ସଫା କରିକି ପୁରା ସବୁ କ୍ଲିନ୍ କରିଦେବ ପୁରା, ଆଉ ଘର କିଛି ରଖିବନି, ପୁରା କ୍ଲିନ୍ କରିଦେବ, ସବୁ ସବୁ ସଫା କରିଦେବ। ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଯେମିତି ଭିଡ଼ିଓ କ୍ଲିପ୍ରେ ଦେଖିଥିଲେ, ମୋ ପୁଅ ଆସିକି ଏଠି ପୁରା ମାନେ ଏତେ ବିଜି ଆଉ କୁହନ୍ତୁନି। ମୁଁ ମୋର ମାର୍କେଟିଂ କରୁଛି, ସିଏ ତାର ଘରେ ତା ଅଜା ଆଈଙ୍କ ସହିତ ରହୁଛି। ମୋତେ ବେଶୀ ପ୍ରୋବ୍ଲେମ୍ ବି ହେଉନି। ତ ସିଏ ତାର କ'ଣ ସଫା କରୁଛି, ଗୋଟେ ସ୍ପଞ୍ଜ ପାଇଯାଇଛି, କହୁଛି ମୁଁ ସବୁ ସଫା କରିଦେବି, ସବୁ ସଫା କରିଦେବି। ସେ ଟେବୁଲଟାକୁ ସେ ଏତେ ଥର ସଫା କରୁଛି ଆଉ କୁହନ୍ତୁନି, ଏତେ ଥର ସଫା କରୁଛି। ଥରେ କ'ଣ ହେଇଛି ନା, ସେ ଯେଉଁ ଟେବୁଲରେ ମୋ ଭାଇ ଖାଇକି ଗଲା, ତ ପ୍ଲେଟ୍ ଥାଳିଟା ତାର ଉଠେଇକି ନେଇଗଲା। ଇଏ ଯାଇକି ସାଙ୍ଗେ ସାଙ୍ଗେ ପୋଛା ମାରିଦେଉଛି। ତ ଯେମିତି ହୋଟେଲରେ ସବୁ ପୋଛା ମାରିଦିଅନ୍ତିନି କି ସାଙ୍ଗେ ସାଙ୍ଗେ ଉଠିଗଲା ପରେ। ତ ଆଜି ହେଉଛି ସଟରଡେ, ଆଉ ସଟରଡେ ମୁଁ ଯାଉଛି ମୋ ସାଙ୍ଗ ପାଖକୁ। ଯେମିତି କହିଥିଲି ମୋ ସାଙ୍ଗ ସହିତ ଦେଖାହେବ, ତ ଯାଉଛି। ଏବେ ହେଇଯାଇଛି 4:30। ସେ ମୋତେ 3ଟା ବେଳେ ଡାକିଥିଲା କି 3ଟା ବେଳୁ ଆସିବୁ, ବଟ୍ ମେଘ ଟିକେ ହେଇଯାଇଥିଲା, ସେଇଥିପାଇଁ ମୋତେ ଟିକେ ମା ପୁଣି ମନା କଲା, କହିଲେ ବିଜୁଳି ଫିଜୁଳି ମାରିବ, ଏବେ ଯାଉନି। ତ ଏମିତି ୱେଟ୍ କରି କାଳେ ବର୍ଷା ହେଇକି ଛାଡ଼ିଯିବ, ତାପରେ ଆମେ ବାହାରିବୁ ଭାବିକି ୱେଟ୍ କରି କରିକା ଦେଖିଲୁ, ବର୍ଷା ହେବାର ନାଁ ଗନ୍ଧ ନାହିଁ, ଖାଲି ମେଘ ହେଇକି ଅଛି। ତ ମୋ ଭାଇର ମୋର ଆମେ ବାହାରି ଗଲୁ। ମୋ ପୁଅକୁ ନେଉନି, କାରଣ ତା ବଦମାସ ହେଉଛି, ତାକୁ କୁଆଡ଼େ ନେଇକି ଯିବି? କିନ୍ତୁ ତାର ବି ଗୋଟେ ପୁଅ ଅଛି। ମୁଁ ଆଣିଥିଲି, ମାନେ ନେଇକି ଯିବି ଭାବୁଥିଲି, କିନ୍ତୁ ଏତେ ତା ବଦମାସି ଦେଖିକି ଆଉ ମନ ଜମା ହେଲାନି ଜମା ତାକୁ ନେଇକି ଯିବାକୁ। ତ ଆମେ ଏଇନା ଫିଲହାଲ ବାହାରି ଗଲୁଣି। ତାପରେ ଆମେ ଆସିଗଲୁ ଗୋଟେ ମିଠା ଦୋକାନକୁ, ତା ପାଇଁ କିଛି ମିଠା ନେଇକି ଯିବା। ମୁଁ ମିଠା ବିଷୟରେ ମୋର ଟୋଟାଲି ଆଇଡ଼ିଆ ନାହିଁ, କାରଣ ମୁଁ ମିଠା ଖାଏନି, ମାନେ ମୋର ଟୋଟାଲି ଆଇଡ଼ିଆ ନାହିଁ। ତ ମୋ ଭାଇ ଗୋଟେ କ'ଣ ସିଏ କହିଲା, ସେଇ ମିଠାଟା ଭଲ, ସେ କ'ଣ ବର୍ଫି ନା କ'ଣ ମୁଁ ବି ଜାଣିନି। ତ ସେଇ ମିଠାରୁ ଆମେ ନେଇକି ଯାଉଛୁ। ତ ପାଖରେ ଥିଲା ମଞ୍ଜୁନିସ୍, ତ ମଞ୍ଜୁନିସ୍ରୁ ଆମେ ତା ପୁଅ ପାଇଁ କିଛି ନେଇଗଲୁ ପେଷ୍ଟ୍ରି। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ କେକ୍ ସବୁ ଅଛି। ତ ମଞ୍ଜୁନିସ୍ ମିଓ ଆମର ମିଓ ଫାଷ୍ଟ ତ ମଞ୍ଜୁନିସ୍ ହିଁ ଥିଲା, ତାପରେ ସେଟା ଚେଞ୍ଜ ହେଇକି ତାପରେ ଅଲଗା ହେଇଗଲା ବୋଧେ, ମିଓ ଆମରି ଗୋଟେ ହେଇଗଲା ବୋଧେ। ବଟ୍ ମିଓ ଆମରିର କେକ୍ ଗୁଡ଼ା ମୋତେ ବହୁତ ହି ଭଲ ଲାଗେ, କାରଣ ସେଇ କେକ୍ଟା ଏଇଠି ମିଳୁନି ଆଉ, ସେଇଟା ସେଇଠିକି ପଳେଇ ଯାଇଛି। ତାଙ୍କ ଗୋଟେ ଯେଉଁ ପେଷ୍ଟ୍ରିଟା ମୁଁ ପ୍ରିୟ ଚକୋଲେଟ୍ ଖାଉଥିଲି, ସେଇଟା ମିଓ ଆମରିରେ ହିଁ ମିଳୁଛି, ଏଠି ଆଉ ସେଇଟା ମିଳୁନି। ତ ଆମେ ତା ଘରକୁ ଯାଇକି ପହଞ୍ଚିକି ପୁରା ଖାଇକି ତା ସହିତ ଖଟି କରି ପୁରା ତାପରେ ଆମେ ଯାଉଛୁ। ଆକ୍ଚୁଆଲି କମ୍ ଟାଇମ୍ ଥିଲା, ନହେଲେ ମୁଁ ଯଦି ଜଲ୍ଦି ଯାଇଥାନ୍ତି, ଆମେ ଟିକେ ଆଉ ଟିକେ ଖଟି କରିଥାନ୍ତୁ। ତ ଯାହା ବି ହଉ ଦେଖା ହେଇଗଲା, ନହେଲେ ପୁଣି ମୋତେ ଗାଳି କରିଥାନ୍ତା, ଲାଷ୍ଟ ଇୟର୍ ଯେମିତି ଗାଳି କରିଥିଲା। ତ ମୁଁ କହିଲି ଯାହା ହଉ ଦେଖା ହେଇଗଲା, ସେ ଅଧଘଣ୍ଟା ପାଇଁ ଘଣ୍ଟାଟେ ପାଇଁ ଯାହା ବି ହଉ। ତ ଆମେ ତାକୁ ବାଇ ବାଇ କରିକି ଆମେ ଆସିଯାଇଛୁ। ମୋର ଆକ୍ଚୁଆଲି ଆଉ ଗୋଟେ ସାଙ୍ଗ ବି ଅଛି, ତ ମୋ ଭାଇ କହିଲେ କି ସେଇଠିକି ଯିବା, ତ ତାକୁ ଦିଆହେଲା ସରପ୍ରାଇଜ୍, ମୁଁ ତାକୁ କହିନଥିଲି ଆସୁଛି ବୋଲି। ତ ଇଏ ମୋ ସାଙ୍ଗଟା ମୋ ସହିତ କଲେଜରେ ପଢ଼ୁଥିଲା, ଆମେ MSW ମିଶିକି କରୁଥିଲୁ। ତ ସିଏ ନା ତାଙ୍କର ତିନି ଜଣ ମିଶିକି ଗୋଟେ କାଫେ କରୁଛନ୍ତି, ଯେଉଁଟାକି ହେଉଛି ଜୟଦେବ ବାଟିକା ଫ୍ରଣ୍ଟରେ। ତ ସିଏ ତା ବାପା ଆସିଥିଲେ, ତ ତାଙ୍କ ଗାଁର କିଛି ଲୋକ ଆସିଥିଲେ, ତା କାକା ହେରିକା। ତ ସେ ଟିକେ ବିଜି ଥିଲା। ତ ସେ ଫ୍ରି ହେଲା ପରେ ତା ସହିତ ମୁଁ ବି ଗପିବୁ ଟିକେ କିଛି ସମୟ ତା ସହିତ ଟାଇମ୍ ସ୍ପେଣ୍ଡ କରିବି। ତାପରେ ପୁଣି ଆମେ ଯିବୁ ମଲ୍କୁ। ମୋ ପୁଅ ଅଲରେଡ଼ି 2-3 ଥର ଫୋନ୍ କରିସାରିଲାଣି କି ଆସ ଆସ ଆସ। ତ ସେ ବିଜି ଥିବା ଭିତରେ ମୁଁ ବି ଟିକେ ଟିକେ କ୍ଲିପ୍ ନେଇଯାଇଛି। ତାଙ୍କ କାଫେଟା କେମିତି ହେଇଛି କ'ଣ ମୁଁ ଆପଣଙ୍କୁ ଦେଖାଉଛି।
ନା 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 ନେ ନା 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 ନା।
ତ ଆପଣ ଭାବୁଥିବେ କ'ଣ ଚାଲିଛି। ତ ମୋ ସାନ ଭାଇଟି ପିଲା ଲସି, ତ ମୁଁ ପେମେଣ୍ଟ କରୁଥିଲି କି ତୁ ରଖେ, କାରଣ ସେ ମାନେ ତିନି ଜଣ ପାର୍ଟନରସିପ୍ରେ କରୁଛନ୍ତି।
ତ ସିଏ କହିଲେ କି ଆଉ ନା ନା, ସେ ଚାଲିଛି, ସେ ମୁଁ ତାକୁ ପଇସା ଦେଉଛି, ସିଏ କହୁଛି ନା ନା ନା। ତ ସିଏ କହୁଛି ଯା ଯା ଯା, ମୁଁ କହୁଛି ନା ନା ନା। ତ ଏମିତି କିଛି ଚାଲିଛି ଆମର। ତ ଫାଇନାଲି ସେ ପଇସା ନେଲା ହିଁ ନାହିଁ। ଏତେ ତାକୁ କହିଲି ରଖିଦେ ରଖିଦେ ରଖିଦେ, ତ ସେ ରଖିଲାନି ପଇସା। ତ ଆପଣ ଦେଖିଲେ କ୍ୟାଫେ କେମିତି ଥିଲା। ଆଉ ଏଠି ସେ ବୁକ୍ ବି ରଖିଛି, ଯେଉଁଟାକି ଆପଣ ପଢ଼ି ବି ପାରିବେ। ସେଇଠି ବସିକି କଫି ଚା ପିଇକି ପୁରା ପଢ଼ିପାରିବେ। ତ ଫାଇନାଲି ସେ ଟିକେ ଫ୍ରି ହେଇଗଲା। ତ ଏବେ ଚାଲନ୍ତୁ ଆମେ, ସିଏ କହିଲା ଚାଲ ଆମେ ଟିକେ ଆମ କଲେଜ ପିଲାଙ୍କୁ ଟିକେ ଷ୍ଟକ୍ କରିବା, କିଏ କେମିତି ଦେଖାଯାଉଛି, କିଏ ମୋଟା ହେଇଯାଇଛି, କିଏ ପତଲା ହେଇଯାଇଛି, ଏଇସବୁ ଆମ ସାଙ୍ଗମାନଙ୍କୁ ଦେଖାହେଲେ ତ ସେ ପୁରୁଣା କଥା, କିଏ କେମିତି ଥିଲା, କିଏ ଆକ୍ଚୁଆଲି ଯେଉଁମାନେ ପୁରା ପତଲା ଥିଲେ ସେମାନେ ସବୁ ମୋଟା ହେଇଯାଇଛନ୍ତି, ଏମିତି କିଛି ସମସ୍ତେ ହେଇଯାଇଛି। ତ ସେ କହିଲା ଚାଲ ଦେଖିବା ସମସ୍ତଙ୍କୁ। ତ ଏଇନା ଆମେ ଆସିଯାଇଛୁ। ତ ଏଇନା ସେ ତାର ମୋବାଇଲ ବାହାର କରୁଛି, ଆଉ ଚାଲନ୍ତୁ ଦେଖିବା ସବୁ କିଏ କେମିତି। ଆକ୍ଚୁଆଲି ମୋ ଫ୍ରେଣ୍ଡ ଲିଷ୍ଟରେ କେହି ନାହାନ୍ତି, ମୁଁ ପୁରା କଟଅଫ୍ ହେଇଯାଇଛି। ଯେତିକି ମୋ କ୍ଲୋଜ୍ ଦରକାର, ଯେମିତି ଇଏ ହେଲା ମୋ ସାଙ୍ଗ ପାଣ୍ଡା ହେଲା, ଯେତିକି ମୋ ଦରକାର ସେତିକି ରଖିଛି ମୁଁ। ବାକି ଆଉ କାହା ସହିତ ମୋର କଣ୍ଟାକ୍ଟ ନାହିଁ, ଆଉ ଦରକାର ବି ନାହିଁ। ଆଲତୁ ଫାଲତୁ ସାଙ୍ଗକୁ ରଖି ଲାଭ ବି କ'ଣ ବେକାର, ଯେଉଁମାନେ କିଛି ମାନେ କିଛି ଭ୍ୟାଲ୍ୟୁ ନାହିଁ ଆପଣଙ୍କ ଲାଇଫ୍ରେ। ତ ଏଇଠି ଆମର ଚାଲିଛି, ଫଟୋ ଦେଖାହେଉଛି ଆଉ ଆମର ଖଟି। ଚଲ ଚଲ ଚଲ, ବାଏ।
କାଲି ସକାଳେ।
କେତେବେଳେ ତୋର ଖୋଲୁଛି?
ଆମେ ତ 6:30 ପାଖରୁ ଯାଉ, ତୁମେ ଆସ ଆରାମସେ 8ଟା ପାଖାପାଖି।
ତ ସିଏ ମୋତେ ଇନଭାଇଟ୍ କରିଥିଲା ତାଙ୍କର ଆଉ ଗୋଟେ ସକାଳେ 9ଟା 10ଟା ପର୍ଯ୍ୟନ୍ତ ତାଙ୍କର ଗୋଟେ ଦୋସା, ଇଡ଼ଲି ଏସବୁ କରୁଛନ୍ତି ବ୍ରେକଫାଷ୍ଟର, ଯେଉଁଟାକି ଆଉ ଗୋଟେ ଜାଗାରେ ଗୋଟେ କେଉଁଠି ତାର ସବୁ ଅନଲାଇନ୍ ସ୍ୱିଗି ଅଛି। ତ ମୁଁ ଭୁଲିଗଲି ଆକ୍ଚୁଆଲି ସେଇଟା ନାଁଟା କ'ଣଟା। ତ ସେ କହିଛି ତୁ ସେଇଠିକି ଆସିବୁ, କାରଣ ମୁଁ ଏସବୁ ନା ମୋମୋ ଫୋମୋ ଏସବୁ ଖାଇବାକୁ କମେଇ ଦେଇଛି। ତ ସେ ମୋତେ ମେ ବି ତାଙ୍କର ମୋମୋ ହେଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆଗରୁ ଥରେ ମୁଁ ଆସିଥିଲି। ତ ମୁଁ ଏଠି ଖାଏନି କିଛି କି ଲସି ବସି, ମୋତେ ତ କଫି ଏସବୁ ପସନ୍ଦ ନାହିଁ, ତ ମୁଁ କିଛି ଖାଏନି। ସେଥିପାଇଁ ସେ ମୋତେ କହିଲା କି ତୁ କାଲି ଆସିବୁ, ବଟ୍ ମୁଁ ହଁ ହଁ ମାରିଦେଲି। କିନ୍ତୁ ତା ପରଦିନ ଆମେ ପାଇଁ ଯିବାର ପୁରା ପ୍ଲାନ୍ ଥିଲା, କିନ୍ତୁ ତା ପରଦିନ ବାପା ଆଉ ସାନ ଭାଇ ତାଙ୍କୁ ଟିକେ କଟକ ଯିବାର ଥିଲା ସକାଳୁ ସକାଳୁ, ତ ଆମର ସେ ମିସ୍ ହେଇଗଲା। ଆଉ ଯେବେ ବି ମୁଁ ନେକ୍ସଟ ବି ମୁଁ ପକ୍କା ସେଠି ଦୋସା ଖାଇବାକୁ ଯିବି, କାରଣ ମୁଁ କିଛି କେବେ ବି ଯାଉଛି କିଛି ବି ଖାଇପାରୁନି, କାରଣ ମୁଁ ସେ ଯେଉଁ କ୍ୟାଫେରେ ଯେଉଁ ଜିନିଷ ସବୁ ମିଳୁଛି ସେସବୁ ମୁଁ ଖାଏନି। ତ ଆମେ ତାକୁ ବାଏ ବାଏ କହିକି ପଳେଇ ଆସିଲୁ, କାରଣ ମୋ ପୁଅର ଏତେ ଥର କଲ୍ ଆସିଥିଲା କୁହନ୍ତୁନି। ସେମାନେ ବାପା ଆଉ ସେମାନେ ଅଜା ନାତି ପୁରା ଯାଇକି ମଲ୍ରେ ପହଞ୍ଚିଗଲେଣି ଆଉ କଲ୍ କରୁଛନ୍ତି। ତ ଆମେ ଏଇନା ଯାଉଛୁ।